ନର୍ମାଲ ଟ୍ରେନ୍ରେ ଯେମିତି ଇଞ୍ଜିନ୍ ଚେଞ୍ଜ କରାହେଉଛି ମେନ୍ ମେନ୍ ଜଙ୍କସନ୍ରେ, କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ର ଚେଞ୍ଜ କରାହେଉନି। କ'ଣ ପାଇଁ ନା ଆଗପଟେ ତାର ଯେମିତି, ପଛପଟେ ସେମିତି। ଯେମିତି ନର୍ମାଲ ଟ୍ରେନ୍ରେ ଯଦି ଇଞ୍ଜିନ୍ ଚେଞ୍ଜ କଲାବେଳେ 20ରୁ 30 ମିନିଟ୍ ଲାଗୁଛି, ଆଉ ଯଦି ସେ 12 ଘଣ୍ଟାରେ ଗୋଟେ ଜାଗାରେ ପହଞ୍ଚୁଛି, ତ ବନ୍ଦେ ଭାରତ ଏକ୍ସପ୍ରେସ୍ 7 ଘଣ୍ଟାରେ ନେଇକରି ପହଞ୍ଚେଇ ଦେବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ପାଖରେ ଗୋଟେ ଟ୍ରେନ୍ ଅଛି, ଯେଉଁଟାକି ଟ୍ରେନ୍ର ପଛ ବଗିରେ ମୁଁ ଅଛି। ପଛ ବଗିରେ ଦେଖନ୍ତୁ, ଗୋଟେ କ୍ରସ୍ ମାର୍କ ଲେଖା ହେଇଛି, ତାର ମଝିରେ ଗୋଟେ ଲାଇଟ୍, ରେଡ୍ ଲାଇଟ୍ର ରଖାହେଇଛି। ଆପଣମାନେ କ'ଣ ଜାଣିଛନ୍ତି କି? ଆପଣମାନେ ଟ୍ରେନ୍ରେ ଗଲାବେଳେ ଆପଣମାନେ ନିଶ୍ଚୟ ଦେଖିଥିବେ, କିନ୍ତୁ ଜାଣିନଥିବେ ଆକ୍ଚୁଆଲି କ'ଣ ପାଇଁ ଅଛି। ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସୁଛି କି ବନ୍ଦେ ଭାରତ ଏକ୍ସପ୍ରେସ୍ରେ କ'ଣ ପାଇଁ ଲାଷ୍ଟ ବଗିରେ ଏ ଟାଇପ୍ର କିଛି କରାହେଇନି? ତ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଠି ଟ୍ରେନ୍ରେ ଯେତେବେଳେ ଆପଣମାନେ ଯାଆନ୍ତି କିମ୍ବା ଟ୍ରେନ୍ରେ ଯଦି ଆପଣମାନେ କେବେ ଦେଖନ୍ତି, ଟ୍ରେନ୍ ପଟରେ ଯେତେ ଲାଷ୍ଟ ବଗି ଆପଣମାନେ ଦେଖନ୍ତୁ, ଏ ଟାଇପ୍ର କ୍ରସ୍ ଚିହ୍ନ ଦେଖନ୍ତୁ, କ୍ରସ୍ ଚିହ୍ନ, ତା ସହିତ ଲାଇଟ୍ ଗୋଟେ ଦେଖିବାକୁ ମିଳିବ। ଯଦି ରାତିରେ ଆପଣମାନେ ଦେଖୁଛନ୍ତି ତ ଲାଇଟ୍ ନିଶ୍ଚୟ ଲାଗିଥିବ। ଯଦି ଆପଣମାନେ ଦିନରେ ଦେଖୁଛନ୍ତି ତ କ୍ରସ୍ ମାର୍କ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆକ୍ଚୁଆଲି ଏଇଟା କ'ଣ ପାଇଁ କରାହେଇଛି ଆପଣମାନଙ୍କୁ କହିଦେଉଛି। ତ ଆକ୍ଚୁଆଲି ଆପଣମାନେ ଦେଖନ୍ତୁ, ଟ୍ରେନ୍ ଯେତେବେଳେ ବହୁତ ଗୁଡ଼ିଏ ଡବା ଧରିକିରି, ମାନେ 17ଟା କି 18ଟା କି 20ଟା ଡବା ଧରିକିରି ଯାଉଛି, ଗଲା ଭିତରେ ଯଦି ରାସ୍ତା ମଧ୍ୟରେ ଯଦି ମେ ବି କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ଯଦି ଡବା ଛିଡ଼ିକିରି ଅଧ ବାଟରେ ରହିଯାଏ, ତ ନେକ୍ସଟ ଯେତେବେଳେ ଯିବ କି ଆଇଡେଣ୍ଟିଫିକେସନ୍ ମତଲବ ରହିଯିବ, ତ ଯଦି ତା ପୂର୍ବରୁ ଆଉ ଗୋଟେ ଟ୍ରେନ୍ ଆସିକିରି ମେ ବି ଆକ୍ସିଡେଣ୍ଟ ହେଇପାରେ। ସେ ଆକ୍ସିଡେଣ୍ଟ ନ ହେବା ପାଇଁ ଆଉ ଟ୍ରେନ୍ ବରାବର ଗଲା କି ନାହିଁ, ମତଲବ ଯେତେ ବଗି ଧରିକି ଯେଉଁ ଷ୍ଟାର୍ଟିଂ କରିଥିଲା ଯେଉଁ ଷ୍ଟେସନରୁ, ସେ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଗଲା ଭିତରେ ସେ ମତଲବ ସୁରକ୍ଷିତ ଯାଇଛି କି ନାହିଁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ବୋଲିକିରି ଆକ୍ଚୁଆଲି ଏ ଜିନିଷ ଗୁଡ଼ାକ କରିଛନ୍ତି। ତ ଆପଣମାନଙ୍କର ଆହୁରି ଗୋଟେ କନଫ୍ୟୁଜ୍, ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ତ ଯାଉଛି, ତାର କ'ଣ ପାଇଁ ମତଲବ ବନ୍ଦେ ଭାରତ ଏକ୍ସପ୍ରେସରେ କ'ଣ ପାଇଁ ଏମିତି ଲେଖା ହେଇନି ପଛକାନି? ତ ପଛପଟେ ଯେଉଁ ତାର ଅଛି ନା, ତାର ବି ଏ କ୍ରସ୍ ଫ୍ରସ୍ କିଛି କରାହେଇନି। ତ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଏବେ ଆସିବାର ଅଛି। ତ ଟାଇମ୍ ବି ହେଇଗଲାଣି, ଆଉ ଗୋଟେ ଅଛି ଟାଇମ୍ ଟିକେ, ମାତ୍ର 20-25 ମିନିଟ୍ ଅଛି। ତ ମୁଁ ତ ଷ୍ଟେସନରେ ଅଛି, ଏ ଷ୍ଟେସନ ଦେଇକିରି ଯିବ, ଏତେ ସ୍ଲୋଲି ଯିବ। ତ ଆପଣମାନେ ପୁରା ଦେଖିଲା ପରେ ହିଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ୱେଟ୍ କରିବା, ଆଉ ଏପଟ ସାଇଡ଼୍ରୁ ହିଁ ଆସିବ ଟ୍ରେନ୍। ତ ଏପଟ ସାଇଡ଼୍ରୁ ଆସିବ, ତ ମୁଁ ପ୍ଲାଟଫର୍ମ ଉପରକୁ ପଳେଇବି। ତ ଚାଲନ୍ତୁ ଆଉ କିଛି ସମୟ ୱେଟ୍ କରିବା, ତାପରେ ଆସିବ। ତ ସାଙ୍ଗମାନେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ପଳେଇ ଆସିଲାଣି ବରାବର। ଟିକେ ଭଲ ଭାବରେ ଟିକେ ଦେଖନ୍ତୁ, ତାର ଏକ୍ସ ନଥିବ ଲାଷ୍ଟରେ, ଆଉ କି ଲାଇଟ୍ ବି ନଥିବ। ମୁଁ ଆପଣଙ୍କୁ କହିବି ତା ବିଷୟରେ କ'ଣ ପାଇଁ ନାହିଁ। ଓକେ, ଦେଖନ୍ତୁ ଏପଟେ ଆସିଲାଣି। ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲା। ଦେଖନ୍ତୁ ଆସିଲା, ଦେଖନ୍ତୁ ବହୁତ ଦୂରରେ ଅଛି, ଏକଦମ ସ୍ଲୋ ଯିବ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଥିବେ, ଯେତେବେଳେ ଗଲା ଏବେ ଲାଷ୍ଟରେ ଦେଖିଲେ ଆପଣ ଏଇନା ଏକ୍ସ କି ଲାଇଟ୍ କି କ୍ରସ୍ ଚିହ୍ନ କିଛି ବି ନାହିଁ। କ'ଣ ପାଇଁ ଜାଣିଛନ୍ତି ନା? ଏଇଟା ହେଉଛି ଆକ୍ଚୁଆଲି ଏଇ ଟ୍ରେନ୍ ସ୍ପେଶାଲ ଟ୍ରେନ୍, ଆଉ ଯେଉଁ ନର୍ମାଲ ଟ୍ରେନ୍ ଅଛି ସବୁ ଟ୍ରେନ୍ରୁ ଅଲଗା ଟ୍ରେନ୍। ସେ ମତଲବ ଏଇ ଇଣ୍ଡିଆରେ ହିଁ ଆମର ବନା ହେଇଛି, କିନ୍ତୁ ଆର ଯେଉଁ ମୋଡ଼ିଫିକେସନ୍, ଆର ଯେଉଁ ଟାଇପ୍ର ଯେଉଁ ବନା ହେଇଛି, ଆର ଭାଇ ସବୁ କିଛି ଅଲଗା, ବୁଝିଲେ କି? ଆର ବଗି ଅଛି, କିନ୍ତୁ ବଗି ଯେଉଁ କନେକ୍ଟ କରାହେଇଛି ପୁରା ଡାଇରେକ୍ଟ କନେକ୍ଟ। ସେପରିକି ଆମର ନର୍ମାଲ ଟ୍ରେନ୍ରେ ଯେମିତି ଇଞ୍ଜିନ୍ ଚେଞ୍ଜ କରାହେଉଛି ମେନ୍ ମେନ୍ ଜଙ୍କସନ୍ରେ, କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍ର ଚେଞ୍ଜ କରାହେଉନି। କ'ଣ ପାଇଁ ନା ଆଗପଟେ ତାର ଯେମିତି, ପଛପଟେ ସେମିତି। ଯେମିତି ନର୍ମାଲ ଟ୍ରେନ୍ରେ ଯଦି ଇଞ୍ଜିନ୍ ଚେଞ୍ଜ କଲାବେଳେ 20ରୁ 30 ମିନିଟ୍ ଲାଗୁଛି, ଲାଗୁଛି। ଆଉ ଯଦି ସେ 12 ଘଣ୍ଟାରେ ଗୋଟେ ଜାଗାରେ ଯଦି ପହଞ୍ଚୁଛି, ତ ବନ୍ଦେ ଭାରତ ଏକ୍ସପ୍ରେସ୍ 7 ଘଣ୍ଟାରେ ନେଇକରି ପହଞ୍ଚେଇ ଦେବ। ତ ସେଥିପାଇଁ ବୋଲିକି ସ୍ପେଶାଲ ଟ୍ରେନ୍ର ଆଗପଟେ ଯେମିତି ପଛପଟେ ହିଁ ସେମିତି ତାର ଇଞ୍ଜିନ୍ ଅଛି। ତ ତା ସହିତ ଆପଣମାନଙ୍କୁ କହି ଆପଣମାନେ ଭାବିବେ କି ଆକ୍ଚୁଆଲି କେମିତି ଜଣାପଡ଼ିବ ଆକ୍ଚୁଆଲି ପୁରା ସବୁ ଯାକ ଯେଉଁ ଯେତିକି ବଗି ରହୁଛି ନେଲା ବୋଲିକିରି। ତାର ରହୁଛି କ'ଣ ହେଉଛି, ଆମ ଟ୍ରାକ୍ରେ ଲଗାଉଛି ଏକ୍ସେଲ୍ କାଉଣ୍ଟ ମିଟର। ଯେଉଁ ଏକ୍ସେଲ୍ କାଉଣ୍ଟ ମିଟର ଲଗାଉଛି, ସେ କାଉଣ୍ଟ ମିଟର କ'ଣ କରୁଛି? କାଉଣ୍ଟ କରିକିରି ଷ୍ଟେସନ ମାଷ୍ଟରକୁ ଇନଫର୍ମେସନ୍ ଦେଉଛି କି ଇଏ ପ୍ରପରଲି ଗଲା। ତା ସହିତ ଆପଣମାନେ ଜାଣିଥିବେ ବାନା ଉଡ଼ଉଛନ୍ତି ଲୋକମାନେ ଆସିକିରି ଗୋଟେ ଜଣେ ଜଗେଇକି। ଆପଣମାନେ ଦେଖନ୍ତୁ ଭିଡ଼ିଓ ବ୍ୟାକ୍ କରିକିରି। ତ ସେ ଯେଉଁ ବାନା ଉଡ଼ିବା ପାଇଁ ଜଣେ ଏଇଠି ଥିଲା ଏ ଜାଗାରେ, ତ ସିଏ କ'ଣ କରୁଛି? ସିଏ ବି ଇନଫର୍ମେସନ୍ ଯାଇକି ଦେବ କି ଓକେ ପ୍ରପରଲି ଯାଇଛି। ତ ସାଙ୍ଗମାନେ, ଆପଣମାନେ ସବୁ ବୁଝି ଯାଇଥିବେ ଏବେ। ତ ଆଜି ପାଇଁ ଏତିକି ରହୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।